ମୁଁ କିଛି ଦର୍ଶକଙ୍କର ପ୍ରଶ୍ନ ବି ନେବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ଦର୍ଶକ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ସେମାନେ କିଛି କହିବା ପାଇଁ ଚାହାନ୍ତି। କିଛି ପ୍ରଶ୍ନ?
ବିଶ୍ୱବାବୁକୁ ପ୍ରଶ୍ନ, 24 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାରେ କେତେ ଉନ୍ନତି ହୋଇଛି ଏବଂ ଯେତିକି ଉନ୍ନତି ହୋଇଛି ସେତିକି କ'ଣ ଯଥେଷ୍ଟ ଥିଲା 24 ବର୍ଷ ଭିତରେ? ବିଶ୍ୱବାବୁ କେତେ?
ସଂକ୍ଷିପ୍ତରେ ଉତ୍ତର ଦେବେ।
ମୁଁ ନିଶ୍ଚିତ ଭାବରେ କହିବି, ମୋ ଅଞ୍ଚଳ ଯେତେ ବିକାଶ ହେବ ମୁଁ ବି ଖୁସି ହେବି ଆପଣଙ୍କ ଭଳି। ଆଜି 24 ବର୍ଷ ତଳେ ଓଡ଼ିଶାର ଅବସ୍ଥା, ପଶ୍ଚିମ ଓଡ଼ିଶାର ଅବସ୍ଥା ସ୍ପେସିଫିକାଲି କ'ଣ ଥିଲା, ଆମେ କେଉଁ ଅବସ୍ଥାରେ ଆମ ଚାଷ ଥିଲା, କେଉଁ ଅବସ୍ଥାରେ ଆମ ଜଳସେଚନ ଥିଲା, କେଉଁ ଅବସ୍ଥାରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିଲା ଏବଂ 24 ବର୍ଷରେ ନବୀନ ବାବୁ କ୍ରମାଗତ ଭାବରେ ଆଜି ଯେଉଁ କଥା କଳାହାଣ୍ଡି କଥା ମୁଁ ଆରମ୍ଭ କରିଥିଲି, କଳାହାଣ୍ଡିର ଶିଶୁ ବିକ୍ରିଠୁ ଆରମ୍ଭ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶ ହେଇଛି, ଆଜି ପଶ୍ଚିମ ଓଡ଼ିଶାରେ ହକି ୱାର୍ଲଡ କପ୍ ହେଇଛି ସାର୍। ଆଜି ସାରା ପୃଥିବୀର ଲୋକ ସୁନ୍ଦରଗଡ଼କୁ, ରାଉରକେଲାକୁ ଆସିଛନ୍ତି, ଆଜି ହକି ଖେଳ ଦେଖୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆଜି ଆମେ ମେଡିକାଲ କଲେଜ କରିଛୁ।
ବିଶ୍ୱବାବୁ, ଆପଣ ପଶ୍ଚିମ ଓଡ଼ିଶାକୁ ଦୟା କରିଛନ୍ତି କି?
ନା, ଦୟା କାହିଁ କରିବୁ? ଏଇଟା ଆମର କର୍ତ୍ତବ୍ୟ।
କରିନାହାନ୍ତି ତ?
ଆମେ ନବୀନ ବାବୁ
ଜଳସେଚନ କଥା ଯୋଉ କହିଲେ, କେତେ ପରସେଣ୍ଟ
ପ୍ରଦୀପ ବାବୁ,
ଆପଣ ସାର୍, କଂଗ୍ରେସ ଯୋଉ ଅବସ୍ଥାରେ ଓଡ଼ିଶାକୁ ଛାଡ଼ିଥିଲା ସେ ଅବସ୍ଥାକୁ ଆଉ ଯିବାନି, ସେଟା ବହୁତ ପୁରୁଣା ହେଇଗଲାଣି।
ଓକେ।
ଆଜି ସାର୍ କହିଦଉଛି, ଆପଣଙ୍କର 24 ବର୍ଷ ମଧ୍ୟରେ ନବୀନ ବାବୁ ସବୁବେଳେ ଚିନ୍ତା କରିଛନ୍ତି ଏକ ଦୁଇଟି ଗୋଡ଼ ଠିକ ଭାବରେ ପାଦ ପକେଇ ଚାଲିବା ଦରକାର।
ଆସିବି, ଠିକ ଅଛି। ଠିକ ଅଛି, ପାଦ ପକାଇବେ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ଇକ୍ୱିଲିବ୍ରିୟମ ଡେଭଲପମେଣ୍ଟ କରିଛନ୍ତି।
ଆପଣଙ୍କର କିଛି ପ୍ରଶ୍ନ ଅଛି? ବିଶ୍ୱବାବୁ। ଠିକ ଅଛି। କାହାର ପ୍ରଶ୍ନ?
ପହଲା ସମକୁ ଜୁହାର। ସମ୍ବଲପୁରୀ ଦିନର ଉଧେ ବହିଆଦାର ଆଜ୍ଞାଙ୍କର ଜନ୍ମଦିନର ଉଧେ ମୋର ଖାଲି ସମସ୍ତଙ୍କୁ ସୋସିଆଲି ପଲିଟିକାଲି ଗୋଟେ ପ୍ରଶ୍ନ, ଖାଲି ଗୋଟେ ପ୍ରଶ୍ନ ପଚରାଉଛେ କି ପୂର୍ବ ଓଡ଼ିଶାରେ ରଜ ଯେତିକି ବେଲେ ହେସି 3 ଦିନ ଛୁଟି ହେସି, ପଶ୍ଚିମ ଓଡ଼ିଶାରେ ଆମେ ଯେତିକି ବେଲେ ଛୁଟି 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 ବୋଲି ପାଗଲ ହେଇ ଛୁଟି କାଁ କରି ନାଇଁ ଦିଅ?
ନୂଆଖାଇରେ।
ନୂଆଖାଇ ଛୁଟି।
ହଁ, ନୂଆଖାଇ କଥା କହୁଛନ୍ତି।
ନୂଆଖାଇ ଛୁଟି ଆମକୁ କାଁ କରି ନାଇଁ ଦିଅ?
ପ୍ରଦୀପ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି, ସଂକ୍ଷିପ୍ତ ସଂକ୍ଷିପ୍ତ ଉତ୍ତର ଦେବେ।
ଆଜ୍ଞା, ନୂଆଖାଇରେ ଆମେ ଏକମତ ପୁରା ସମସ୍ତେ। ଆଉ ତିନି ଥର 3 ଦିନ ଛୁଟି ହେବାର ଏଥର ନିଜେ ବିଜେପି କହିଥିଲା, ଆଉ ଆମେ ଆଶା କରୁଛୁ ବିଜେପି ପାଖରୁ, ଏଇ ସରକାର ମୋହନ
ପ୍ରଦୀପ ବାବୁ, ନୂଆଖାଇ ତ ଗୋଟେ ଦିନ ହୁଏ, ତା ପୂର୍ବ ଦିନ ତ ଗଣେଶ ପୂଜା ହୁଏ।
ନାଇଁ। ନାଇଁ, କାରଣ ହଉଛି ଶୁଣନ୍ତୁ, ଆଜି ଯେମିତି ଆପଣ ସମ୍ବଲପୁରର, ଆପଣ ନୂଆଖାଇ ଦିନ କଣ ହେଲିକପ୍ଟରରେ ଡାଇରେକ୍ଟ ପହଞ୍ଚିଯିବେ?
ଯିବା ଆସିବା କଥା କହୁଛନ୍ତି।
ଏକ୍ଜାକ୍ଟଲି।
ଯଦି ସମ୍ବଲପୁର ଲୋକ ସମ୍ବଲପୁରରେ ରହୁଥିବେ।
ଚାକିରି କରୁଛନ୍ତି, ରାୟପୁରରେ କାମ କରୁଛନ୍ତି, ଭାଇଜାଗରେ କାମ କରୁଛନ୍ତି, ଚାରିଆଡେ କାମ କରୁଛନ୍ତି।
ନାଇଁ, ରଜ 3 ଦିନ ବୋଲେ ଆମେ 3 ଦିନ ନେବୁ, 4 ଦିନ ମାଗୁନାହାନ୍ତି।
ନାଇଁ, ନାଇଁ, ସେଟା ନୁହଁ। ଆମର ଯିବା ଆସିବା ପାଇଁ ଏବଂ ଯେତେବେଳେ ସବୁ ବନ୍ଧୁ ବାନ୍ଧବ ଯେତେବେଳେ ସମସ୍ତଙ୍କୁ ଭେଟ ପଡ଼ିବା ପାଇଁ ଯୋଉଟା ନୂଆଖାଇ ଭେଟଘାଟ ହୁଏ, ଆମକୁ ମିନିମମ୍ 3 ଦିନ ଦରକାର ଆଜ୍ଞା।
ମାନସ ବାବୁ।
ନୂଆଖାଇଟା ବି ଗୋଟେ ପ୍ରକାର ନିଶ୍ଚିତ ଭାବରେ ଆମେ ବି ସରକାର ଆଗରୁ ଶୁଣନ୍ତୁ, ବିଜେପି ସାଙ୍ଗରେ ସାଙ୍ଗରେ ଆମର ଯେଉଁ ଅନୁଷ୍ଠାନ କହୁଥିଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆମେ ବିଭିନ୍ନ ସମୟରେ ଦାବି ବି କରିଛୁ ଯେ ନୂଆଖାଇକୁ 3 ଦିନ ଛୁଟି କରାଯାଉ।
ଆପଣ ଛୁଟି ଦେବେ 3 ଦିନ?
3 ଦିନ ଦରକାର ପଡ଼ିବନି, କାରଣ ଗଣେଶ ପୂଜା ଛୁଟି ରହୁଛି। ନୂଆଖାଇର ଆର ଦିନ ଯେଉଁ ନୂଆଖାଇ ଭେଟଘାଟ ହୁଏ, ଗାଁ ଗହଳିରେ ସବୁ ଲୋକ ଭେଟଘାଟ ହୁଅନ୍ତି, ତା ପାଇଁ ବି ଗୋଟେ ଦରକାର। ପ୍ଲସ୍ ଦୂର ଦୂରାନ୍ତରୁ ଯେଉଁ ଲୋକ ଯାଆନ୍ତି, ଫେରିବା ପାଇଁ ସମୟ ଦରକାର। 3 ଦିନ ପାଇଁ ଆମେ ଦାବି କରୁଥିଲୁ, ଏବେ ବି ଆମେ ଏବେ ତ ଦାବି କରିବୁନି, ନିଶ୍ଚିତ ଭାବରେ ଆମେ ପ୍ରସ୍ତାବ ଦେବୁ।
କରିବେ।
ଏବେ
ବିଶ୍ୱବାବୁ, ଆପଣ ଏଥିକୁ ନେଇ ଘେରି ହେଇଛନ୍ତି ଯେ କାହିଁକି ଛୁଟି ଦଉନଥିଲେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯଦି 3 ଦିନ ଛୁଟି ଦଉଛି, ଆମେ ସ୍ୱାଗତ କରିବୁ, କିନ୍ତୁ ଏଇଟା
ଆଗରୁ ଦଉନଥିଲେ କଣ ପାଇଁ?
ଆମର ଯୋଉ ସମୟରେ ଯୋଉ ଛୁଟି ଦିଆଯାଉଥିଲା, ବିଗତ ଦିନରେ ଯଦି ଆପଣ, ମୁଁ ବି 3 ଦିନ କ'ଣ, ଯଦି ସପ୍ତାହେ ଛୁଟି ଦିଆଯିବ, ମୁଁ ଯାଇକି ମୋ ଗାଁରେ ସପ୍ତାହେ 5 ଦିନ ରହିପାରିବି, ମୁଁ ବି ଏଥିରେ ଖୁସି ହେବି। ଏଥିରେ କୌଣସି ଦୁଇ ମତ ନାହିଁ। ନୂଆଖାଇ ପାଇଁ 7 ଦିନ ଛୁଟି ଦିଆଯାଉ।
ଓକେ, ଦେବେନ ବାବୁ, ମୋ ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଛୁଟି ନେଉଥିଲି, ମତେ ତାଙ୍କୁ ଛୁଟି ଦିଅ, ସିଏ ଛୁଟି ନେଉଥିଲା, ତାଙ୍କୁ ଛୁଟି ନିଅ। ଛୁଟିକୁ ନେଇକି ଆମେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ହବା?
ନା, ସେ ଛୁଟି
ନା, କଣ ପାଇଁ ଏଇ ବୈଷମ୍ୟତାକୁ ମୁଁ ଭାବେ ଯେ ମୁଁ କଣ ପାଇଁ ଆମେ କଥା ହଉଛୁ, ମୁଁ ଥରେ ଥରେ ଚିନ୍ତା କରେ।
ଛୁଟିଟା ପ୍ରଶ୍ନ କି ପ୍ରସଙ୍ଗ ନୁହଁ, କିନ୍ତୁ ନୂଆଖାଇର ମାହାତ୍ମ୍ୟ ଯେତେବେଳେ ଦେଖିବା, ନୂଆଖାଇର ଭେରି ନେକ୍ସଟ ଡେ ପୁଣି ବାସି ନୂଆଖାଇ ବି କରାହୁଏ। ସେଦିନ ମ୍ୟାକ୍ସିମମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟଟା ତା ପରଦିନ ଥାଏ।
ଏପଟେ ଲୋକ କଣ ବୁଝିପାରନ୍ତିନି ସେ କଥା ନା କଣ କହୁଛନ୍ତି? ଏ ଛୁଟି କଥା ଆସିଲା କୋଉଠୁ? ଏଟା ବଡ ପ୍ରସଙ୍ଗ ହେଇଥିଲା, ଆମେ ଖବର କହୁଥିଲୁ, ତାକୁ ନେଇକରି ବିଭିନ୍ନ ବାଇଟ୍ସ ଆସୁଥିଲା। ଏ କଥା କଣ ପାଇଁ ମନରେ ଆସେ? ପଶ୍ଚିମ ଓଡ଼ିଶାରେ ରହୁଥିବା ଗୋଟେ ଲୋକ ଏ ରଜ କଥା କାହିଁକି ଚିନ୍ତା କରିବ?
ନା, ପଶ୍ଚିମ ଓଡ଼ିଶାରେ ରଜର ପ୍ରଶ୍ନ
ନାଇଁ, ଏଇ କଥା କାହିଁ ଚିନ୍ତା କରିବେ? ତାଙ୍କୁ 3 ଦିନ ମିଳୁଛି, ଆମକୁ ମିଳୁନି, ତାଙ୍କୁ ଏଇଟା ମିଳୁଛି, ଆମକୁ ମିଳୁନି। ଏଇଟା କଣ ପାଇଁ ଓଡ଼ିଶାରେ ଆମେ ଚିନ୍ତା କରୁଛୁ?
ସେଇ
ମୁଁ ଗୋଟେ ଡେପ୍ଥକୁ ଯିବା ପାଇଁ ଚେଷ୍ଟା କରୁଛି, ମୁଁ ସମସ୍ତଙ୍କ ପାଖକୁ ଯିବି।
ଏଥିପାଇଁ ଯଦି ଆମେ ତାର ଇତିହାସକୁ ଯିବାକୁ ପଡ଼ିବ, ଇତିହାସରେ ଦୀର୍ଘ ଦିନ ଯେହେତୁ ଅବହେଳିତ ହେଇକି ରହିଯାଇଛି, ନିଜର ନ୍ୟାଯ୍ୟ ଯେତେବେଳେ ଦାବି କରୁଛନ୍ତି
ଅବହେଳିତ ହେଇଥିବାରୁ ଏ କଥା ଉଠୁଛି। ପ୍ରଦୀପ ବାବୁ।
ମୁଁ କହୁଛି ଆପଣଙ୍କୁ, ଆକ୍ଚୁଆଲି ନୂଆଖାଇ ପାଇଁ 3 ଦିନ କଣ ଦରକାର? କାରଣ ହଉଛି ନୂଆଖାଇ ଯେମିତି ଦିୱାଲିରେ ବିଜନେସମ୍ୟାନ କୁହନ୍ତୁ ବା ମାରୱାଡି କୁହନ୍ତୁ, ସେମାନେ ତାଙ୍କର ସବୁ ସଫା ରଫା କରନ୍ତି, ସେମିତି ନୂଆଖାଇଟା ହଉଛି ଆମ ପାଇଁ ଲକ୍ଷ୍ମୀ।
ପ୍ରଦୀପ ବାବୁ, ମୁଁ ପଚାରୁଛି ଯେ ଏକଥା ବୁଝେଇବା ପାଇଁ କାହିଁକି ପଡୁଛି?
କାରଣ ଏପଟର ଲୋକ ବୁଝିପାରିନାହାନ୍ତି। ଆପଣ ତ ଆଶ୍ଚର୍ଯ୍ୟ ହେବେ, କାଲି ସୁର ରାଉତରାୟଙ୍କ ଭଳିଆ ଲିଡର ଓଡ଼ିଶାର।
ମୁଁ ଆସିବି ମାଧବ ସିଂଙ୍କ କଥା।
ମାଧବ ସିଂ କିଏ?
ମୁଁ ଆସିବି ମାଧବ ସିଂଙ୍କ କଥା।
ଆପଣ ଏଇଠୁ ବୁଝିଯାଆନ୍ତୁ, ଏଇଠୁ ବୁଝିଯାଆନ୍ତୁ।
ଏଇ ପଟର ଯୋଉ ଲୋକମାନେ ବୁଝିପାରୁନାହାନ୍ତି, ଆମର ଏଠି ଲିଡର ମାନେ ଏତେ ସିନିୟର ଲିଡର ବୁଝିପାରୁନାହାନ୍ତି, ମାଧବ ସିଂ କିଏ ବୋଲି ପ୍ରଶ୍ନ କରୁଛନ୍ତି। ଯୋଉ ମାଧବ ସିଂ ପାଇଁ ଆଜି ସ୍ୱାଧୀନତା ପାଇଛି ଭାରତ, ତାଙ୍କ ନାଁରେ ଆଜି ପଚାରୁଛନ୍ତି ମାଧବ ସିଂ କିଏ।
ପୁରା ପରିବାର ବଳିଦାନ ଦେଇଛନ୍ତି, ପୁରା ପରିବାର। ଭାରତର ଇତିହାସରେ ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ବଳିଦାନ ଦେଇଛନ୍ତି।
ବୁଝିପାରିଲେ?
ମାନେ ଯଦି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା ଆସିବ, ତାହେଲେ କଂଗ୍ରେସ ଲୋକ ବି ଭାଗ ଭାଗ ହେଇଯିବେ, କାରଣ କଂଗ୍ରେସ ଲୋକ ହିଁ ଜାଣିପାରୁନାହାନ୍ତି।
ନାଇଁ, କଥା ଭାଗ ଭାଗ, ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ କଥା କହିଦଉଛି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଲୋକମାନେ ଭାଗ ଭାଗ ନୁହନ୍ତି, ଆମେ ସମସ୍ତେ ଏକ।
ଏକ ତ?
ଏକ।
ଏକ ତ?
ଆମେ ସମସ୍ତେ ଏକ।
ଗୋଟେ ଜୋରଦାର କରତାଳି ହଉ।
କିନ୍ତୁ ଏଠି ଭାଗ ଭାଗ କରୁଛନ୍ତି ନେତାମାନେ, କାରଣ ସେମାନେ ଯୋଉ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛନ୍ତି। ଆପଣ ଯଦି ଭୁବନେଶ୍ୱରରେ ପ୍ରତ୍ୟେକ 1 କିଲୋମିଟର 1.5 କିଲୋମିଟରରେ ଫ୍ଲାଇଓଭର ପାଇବେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ରାସ୍ତା ପାଇବେନି, ଖଟରେ ବୁହା ହେଇକିରି।
ନେତାମାନେ ଭାଗ ଭାଗ କରୁଛନ୍ତି। ବିଶ୍ୱବାବୁ ପ୍ରଥମେ ଉତ୍ତର ଦେବେ, ତାପରେ ମାନସ ବାବୁ ଉତ୍ତର ଦେବେ।
ଏଥିରେ ଦାୟୀ
ଠିକ ଅଛି, ନେତାମାନେ ଭାଗ ଭାଗ କରୁଛନ୍ତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା।
ନିଶ୍ଚିତ ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଇଭଳି ବିଭାଜନ କରିବା ପାଇଁ ଚିନ୍ତା କରୁଥାଇ ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ କହିବି, ବିଗତ 24 ବର୍ଷରେ କୌଣସି ବାଛ ବିଚାର ହୋଇନାହିଁ।
ନେତା ଅଛନ୍ତି ତା ଭିତରେ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେଇଛି। ଆଗାମୀ ଦିନରେ ମଧ୍ୟ ମୁଁ ଆଶା କରିବି ମାନସ ଭାଇଙ୍କ ମାଧ୍ୟମରେ, ଆଶା କରିବି।
ବିଶ୍ୱବାବୁ ଦଳରୁ ଆସିଛନ୍ତି, ଦଳରୁ ଆସିଛନ୍ତି ବୋଲି କହୁଛନ୍ତି। ପଶ୍ଚିମ ଓଡ଼ିଶା ଲୋକ ହେଇଥିଲେ କହିନଥାନ୍ତେ ଏ କଥା।
ଯେଉଁଭଳି ବିକାଶ ହେଇଛି, ସେଇ ବିକାଶର ଧାରାକୁ ଆଗେଇ ନେବେ ନା ଅତୀତରେ ଯେମିତି ପ୍ରବଞ୍ଚନା କରିଛନ୍ତି, ଠକି ଦେଇଛନ୍ତି
ମାନସ ଭାଇ, ଛୋଟ ଉଦାହରଣ, ଭାତ ହାଣ୍ଡିରୁ
ମାନସ
ସେଇଭଳି ଠକିବେ।
ଭାତ ହାଣ୍ଡିରୁ ଗୋଟେ ଭାତ ହାଣ୍ଡିରୁ ଭାତ ଚିପିବି, ଖାଲି ଗୋଟେ କଥା କହୁଛି। ଭାଇ କହିଲେ 24 ବର୍ଷରେ କିଛି ପାତର ଅନ୍ତର ହେଇନାହିଁ। ମୁଁ ଛୋଟିଆ କଥାରେ କହୁଛି, ବିଗତ କିଛି ବର୍ଷ ପୂର୍ବରୁ କଟକ ବଡ଼ ମେଡିକାଲକୁ ରାଜ୍ୟ ସରକାର 1500 କୋଟି ଟଙ୍କା ଦେଲେ ଏବଂ ଏମ୍ ପ୍ଲସ୍ ସୁବିଧା ଦେଲେ। ସେତେବେଳେ ଭୀମସାର କିଛି ଦେଲେ ନାହିଁ। ଆମେ ଆନ୍ଦୋଳନ ନାଇଁ, ମତେ କହିବାକୁ ଦିଅନ୍ତୁ।
ଭୀମସାରକୁ 950 କୋଟି ଟଙ୍କା
ଆମେ ଆନ୍ଦୋଳନ କଲା ପରେ ବର୍ଷେ କି ଦେଢ଼ ବର୍ଷ ପରେ 500 କୋଟି ଦେଲେ, ପାତର ଅନ୍ତର କରିନାହାନ୍ତି। ଶୁଣନ୍ତୁ, କଟକ ବଡ଼ ମେଡିକାଲକୁ 1500 କୋଟି ମିଳିଲା, ମୋତେ ଆପତ୍ତି ନାହିଁ। 1000 କୋଟି ଦିଅନ୍ତୁ, 2000 କୋଟି ଦିଅନ୍ତୁ, ଆମକୁ କାହିଁକି ଦେଲେ ନାହିଁ ସେଟା ମୋର ପ୍ରଶ୍ନ। ଯଦି ଏଠି 1500 କୋଟି ଏମ୍ସ ପ୍ଲସ୍ ହେଲା, ଭୀମସାର କାହିଁକି ହେଲା ନାହିଁ ଏବଂ ବ୍ରହ୍ମପୁର ମେଡିକାଲ କାହିଁକି ହେଲା ନାହିଁ? ପାତର ଅନ୍ତର ନୀତି ଏମାନେ
ଆପଣ ପଶ୍ଚିମ ଓଡ଼ିଶା ମଝିଆ ପୁଅ ନା ସାନ ପୁଅ?
ସାନ ପୁଅ କଣ ଅବହେଳିତ ମାନେ ସେ ମାତୃ ମାନେ ସୌତଲା ପୁଅ, ସୌତଲା ପୁଅ,
ଓକେ।
ଏଠି ଯଦି ପରିକ୍ରମା ପ୍ରକଳ୍ପ ଦିଆଯାଇଛି, ସେଠି ମଧ୍ୟ ଆମର ମା ସମଲେଇଙ୍କ ପ୍ରକଳ୍ପ ହେଇଛି।
ସୌତଲା ପୁଅ ଭଲ ବ୍ୟବହାର କରୁଛନ୍ତି।
ସେଠି ହରିଶଙ୍କର
ଠିକ ଅଛି, ଠିକ ଅଛି। ଆଉ କିଛି ଜନତାଙ୍କର ପ୍ରଶ୍ନ ରହିଛି, ଜନତା ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି। ସାର୍ ପଚାରନ୍ତୁ, କାହାକୁ ପଚାରୁଛନ୍ତି?
ମୁଁ ପ୍ରଶ୍ନ ଅଛି ମୋର ବେଶୀ ବିଜେଡି ପାଇଁ।
ହଁ, ବିଶ୍ୱ।
ବିଜେଡି ପାଇଁ କାହିଁକି ପ୍ରଶ୍ନ ନା, ବିଜୁ ଏକ୍ସପ୍ରେସ we କରିଛି, ମୁଁ ଦେଖିଛି, ମୁଁ ଜଣେ ଗାଡ଼ିବାଲା, ମୁଁ ବି ଗାଡ଼ିରେ ଯାଇଛି ସେପଟେ ଆମର ଧରିକି କୋଉଠୁ ବିଜୟୱାଡ଼ାଠୁ ଧରିକି ଏପଟ ସମ୍ବଲପୁର ଦେଇକି ରାଉରକେଲା ଯାଏ ଯାଇଛି। ପଶ୍ଚିମ ସ୍ୱତନ୍ତ୍ର ମୁଁ ସବୁ ଦେଖିଛି। କିନ୍ତୁ ଗୋଟେ ଜିନିଷ ଏକ୍ସପ୍ରେସ we ହେଇଛି, ଭଲ ହେଇଛି, ଆମେ ଜାଣିଛୁ ବିଜୁ ଜନତା ଦଳ କିଛି କରିଛି ପଶ୍ଚିମ ଓଡ଼ିଶା ପାଇଁ। ହେଲେ ଯୋଉ ହିସାବରେ ହବା କଥା, ଯେମିତି ଆମର ବିନା ତଥ୍ୟରେ ବିନା ହିସାବରେ କୁସୁମା ପ୍ରକଳ୍ପ ହେଇଗଲା ଯାଜପୁରରେ, ସେମିତି ଗୋଟେ ପ୍ରକଳ୍ପ ନା ବିଜେଡି କହୁ ଯୋଉଟା ବିନା ଇଏରେ ହେଇଯାଇଛି ଆମର ସମ୍ବଲପୁର ପଟେ।
ଆପଣ ପ୍ରଶ୍ନ କଣ ସାର୍? ଆପଣ ପ୍ରଶ୍ନ
ପ୍ରଶ୍ନ ହେଲା ଏଇଥିପାଇଁ ଯେ ଯୋଉ ଯେତିକି ହବା କଥା, ଆମର ଯେତିକି ଉନ୍ନତି ହବା କଥା ପଶ୍ଚିମ ଓଡ଼ିଶାରେ, ସମସ୍ତେ ନେତାମାନେ ମାନନ୍ତୁ ହେଇନାହିଁ।
ଓକେ, ବିଶ୍ୱବାବୁ, ଏ ଯେତିକିଟା ଶୁଣନ୍ତୁ ବିଶ୍ୱବାବୁ, ଏ ଯେତିକିଟା କେତିକି ଆମେ ଜାଣିନାହୁଁ, କିନ୍ତୁ ଯେତିକି ହେଇଛି ହବା କଥା ସେତିକି ହେଇଛି କି?
ନିଶ୍ଚିତ ଭାବେ ମୁଁ ପ୍ରଥମେ- ମୁଁ ସନ୍ତୁଷ୍ଟ ବିଗତ 24 ବର୍ଷରେ ନବୀନଙ୍କ ସରକାର ଯାହା କରିଛି। ମୁଁ କିନ୍ତୁ ଏଠି
ଆପଣ ସନ୍ତୁଷ୍ଟ ହେଲେ କଣ ହବ ବିଶ୍ୱବାବୁ? ପଶ୍ଚିମ ଓଡ଼ିଶା ଲୋକ ସନ୍ତୁଷ୍ଟ ହବା ଦରକାର।
ପଶ୍ଚିମ ଓଡ଼ିଶାର ଜନସାଧାରଣ ମଧ୍ୟ ସନ୍ତୁଷ୍ଟ। ଯଦି ଆମେ କୋଉ କଥା କରିନାହୁଁ, ଆଜି ଯୋଉ କଥା ଏଇନା ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ କହିଲେ ଯେ ବିଜୁ ଏକ୍ସପ୍ରେସ we, Biju express we ଆଜି ଆମର ଲାଇଫ ଲାଇନରେ ପରିଣତ ହେଇଛି। ବିଜୁ ଏକ୍ସପ୍ରେସ ୱେକୁ କେହି ନିନ୍ଦା କରିପାରିବେ ନାହିଁ। ଆଜି ସେଇଭଳି ଭାବରେ ଅନେକ କଥା ଯୋଉ କଥା ମୁଁ ହିସାବ ଦେଇ ସାରିଲିଣି, ଆମେ କରିଛୁ। କିନ୍ତୁ ଏଠି ସ୍ମୃତି ଇରାନୀ ଯୋଉ କଥା କହିଥିଲେ ସମ୍ବଲପୁରରେ ଟେକ୍ସଟାଇଲ କ୍ଲଷ୍ଟର ପାର୍କ କରିବେ, କିନ୍ତୁ ଆଜି ସେ କଥା ହେଇନାହିଁ।
ବିଶ୍ୱବାବୁ, ବିଜେପୁରରୁ ନବୀନ ପଟ୍ଟନାୟକ ଜିତିଥିଲେ ଆଉ ଏଥର କଣ୍ଟାବାଞ୍ଜିରୁ ହାରିଗଲେ, ତାହେଲେ ତ ଅସନ୍ତୁଷ୍ଟ ବୋଲି ମାନିବା ଆମେ।